अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷର ବିଜନେସ୍ ଆଉ ରେପୁଟେସନ ସବୁଦିନ ପାଇଁ ଶେଷ ହେଇଯିବ। ଆମେ ଯଦି ଟିକେ ବି ଭୁଲ ନିଷ୍ପତ୍ତି ନେବା, ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତୁ ଭାବି ପାରୁଛୁ ତ?
ଠିକ୍ ଅଛି ମା, ମୋର ଏଥିରେ କିଛି ଆପତ୍ତି ନାହିଁ। ମୋ ସ୍ୱାର୍ଥ ପାଇଁ କାହାକୁ ଏଭଳି ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ କରିପାରିବିନି, ଯାହାଫଳରେ ପୁରା ପରିବାର ନଷ୍ଟ ହେଇଯିବ।
ତୁ କୁଆଡ଼େ ଯାଉଛୁ ଲକ୍ଷ୍ମୀ? ତୋ କଥାକୁ ମୁଁ ଏମିତି ବିଶ୍ୱାସ କରିପାରିବିନି। ତା ଛଡ଼ା ସମସ୍ତେ ମୋତେ ବହୁତ ଖରାପ ବ୍ୟବହାର କରିଛନ୍ତି, ସେଥିପାଇଁ ଏବେ ସରି ମାଗିବାକୁ ପଡ଼ିବ। ଆଉ ଲକ୍ଷ୍ମୀ, ତୁ ଏବେ ମୋତେ ସରି କହ। ଯଦି ଏ କଥାରେ ତୁ ରାଜି ତାହେଲେ ଠିକ୍ ଅଛି, ନହେଲେ ଏବେ ସମସ୍ତଙ୍କୁ ଆରେଷ୍ଟ କରି ହାଜତକୁ ପଠେଇଦେବି। କହ ନା, ମୁଁ ଏବେ ମୋ ଲୟରଙ୍କୁ କଲ୍ କରିବି ଆଉ ଷ୍ଟେଟମେଣ୍ଟ ସିଧା କୋର୍ଟରେ ସବମିଟ୍ କରେଇଦେବି। ସରି କହିବୁ ନା ନାଇଁ? କଲ୍ କରିବି ମୁଁ, ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ଲକ୍ଷ୍ମୀ, ତମର ଏମିତି କରିବା କିଛି ଦରକାର ନାହିଁ। ଯାହା ବି ହେଇଯାଉ, ମୋ ପାଇଁ ତମର ଆତ୍ମସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ମୋ ପାଇଁ ମୋ ସ୍ୱାମୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୋ ଆତ୍ମସମ୍ମାନ ଠାରୁ ବି ଉପରେ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଷ୍ଟେଟମେଣ୍ଟ କୋର୍ଟରେ ସବମିଟ୍ କରିବା?
ନାଇଁ, ଟିକେ ହୋଲ୍ଡ କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କେଉଁ ଷ୍ଟେଟମେଣ୍ଟ କେତେବେଳେ ସବମିଟ୍ କରାଯିବ।
ମୋତେ କ୍ଷମା କରିଦେ।
ତୋର ମନେ ଅଛି ନା ଲକ୍ଷ୍ମୀ, ମୋତେ କେମିତି ଦୁଇଥର ସରି କୁହାଇଥିଲୁ? ମୋତେ ଠିକ୍ ସେ ଶୁଣାଗଲାନି, ଆଉ ଥରେ କହିଲୁ, କ'ଣ କହିଲୁ ତୁ?
ମୋତେ କ୍ଷମା କରିଦେ ରିଚା, ମୋର ଭୁଲ ହେଇଯାଇଛି।
ଆଉ ହଁ, ବାକି ସମସ୍ତେ ଆପଣମାନେ ମୋ ଠାରୁ ବଡ଼, ଆପଣମାନେ ମୋତେ ସରି କହିବା କିଛି ବି ଦରକାର ନାହିଁ। ଏମିତିରେ ବି ଆପଣମାନେ ସମସ୍ତେ ମୋ ନିଜ ଲୋକ, ମୋ ନିଜ ଲୋକଙ୍କୁ ମୁଁ କେବେ ହଇରାଣ କରିବାକୁ ଚାହେଁନି। ଏ ଲକ୍ଷ୍ମୀ ପାଟିରୁ ମୁଁ ସରି ଶୁଣିଲି, ମୋ ପାଇଁ ସେତିକି ଯଥେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।